ବାଲେଶ୍ବର ଜିଲ୍ଲା ଅରଡ଼ ବଜାର ମସଜିଦ୍ ଗଳିରେ ନକଲି ମୋବିଲ କାରଖାନା ଠାବ ହୋଇଛି। ଦୁଇ ଭାଇ ମିଶି 25 ବର୍ଷ ଧରି ଚଳାଇଥିଲେ ଏମିତି କାରଖାନା। ମୋବିଲ କମ୍ପାନୀର ମାର୍କେଟିଂ ଇନଭେଷ୍ଟିଗେଟିଭ୍ ଟିମ୍ ଅଭିଯୋଗ ପରେ ପୋଲିସ ଚଢ଼ଉ କରି ବିପୁଳ ପରିମାଣର ନକଲି ମୋବିଲ ଜବତ କରିଛି। ଏହା ସହିତ ଦୁଇ ଭାଇଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଇଶୁବ ଖାନ ଏବଂ ଇରଶାଦ ଖାନ। ସେମାନଙ୍କ ନିକଟରୁ 1200 ଲିଟର ପୋଡ଼ା ମୋବିଲ ସହିତ ନକଲି ମୋବିଲ ପ୍ରସ୍ତୁତ ପାଇଁ ବ୍ୟବହାର ହେଉଥିବା ସରଞ୍ଜାମ ମଧ୍ୟ ଜବତ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁଭଳି ଭାବରେ ଦୁଇ ଭାଇ ମିଶି 25 ବର୍ଷ ଧରି ଚଳାଇଥିଲେ ଏମିତି ଗୋଟେ, ପୋଲିସ ଜାଣିପାରୁନଥିଲା, ପ୍ରକୃତରେ ପୋଲିସକୁ ଖବର ମିଳିଲା ଏବଂ କ'ଣ ଥିଲା ଘଟଣାକ୍ରମ?
ନିଶ୍ଚିତ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ପ୍ରକୃତରେ ଯୋଉ ଖବର ମିଳିଲା, ଯୋଉ ଗଲ୍ଫ କମ୍ପାନୀର ଅଛନ୍ତି, ତାଙ୍କର କମ୍ପାନୀର ପକ୍ଷରୁ ଯୋଉମାନେ ଯାଞ୍ଚ କରନ୍ତି ବାରମ୍ବାର, ସେମାନେ କଟକରେ କିଛି ଦିନ ପୂର୍ବରୁ ଜଣେ ଦୋକାନୀକୁ ଧରିଥିଲେ, ଯୋଉଥିରେ ଡୁପ୍ଲିକେଟ ଗଲ୍ଫ କମ୍ପାନୀର ଯୋଉ ମୋବିଲ ଥିଲା ତାକୁ ବିକ୍ରି କରୁଥିବାର ସେମାନେ ଧରିଥିଲେ। ଏବଂ ସେତେବେଳେ ପୋଲିସ ଏବଂ ଯୋଉ କମ୍ପାନୀର କର୍ମଚାରୀ ଅଛନ୍ତି ସେମାନେ ଯେତେବେଳେ ପଚରା ଉଚରା କରିଥିଲେ, ସେ ସମୟରେ ଜଣା ପଡିଥିଲା ଯେ ବାଲେଶ୍ୱରରୁ ଯୋଉ କିଛି ଯୋଉ ଗୋଦାମ ମାଲିକ ଅଛନ୍ତି, ଯୋଉମାନେ ଏଭଳି ଭାବରେ ଦୋକାନୀକୁ ସପ୍ଲାଇ କରୁଛନ୍ତି। ତାପରେ ସେମାନେ ପାଖାପାଖି 2 ବର୍ଷ ଧରି ଟ୍ରାକ୍ କରୁଥିଲେ ଏବଂ ବିଭିନ୍ନ ସ୍ଥାନରେ ସେମାନେ ଚଢଉ କରିବା ଏବଂ ଯାଞ୍ଚ କରିବା ପରେ ସେମାନେ ଅର୍ଡର ବଜାରରେ ଏଭଳି ଯୋଉ ଏକ କାରଖାନା ଥିବା ଆଉ ନକଲି ମୋବିଲ ତିଆରି ହେଉଥିବା ଖବର ପାଇଥିଲେ, ଯାହାକୁ ନେଇ ସେମାନେ ଆଜି ଚଢଉ କରିଛନ୍ତି। ଏବଂ ଯାହା ଜଣାପଡୁଛି, ସେମାନେ 5 ବର୍ଷରୁ ଉର୍ଦ୍ଧ୍ୱ ହେଲା ଦୁଇ ଭାଇ ମିଶି ଯୋଉ ଏଭଳି ଭାବରେ ବ୍ୟବସାୟ କରୁଥିଲେ, ଡୁପ୍ଲିକେଟ ମୋବିଲ ବ୍ୟବସାୟ କରୁଥିଲେ ଆଉ ଲକ୍ଷାଧିକ ଟଙ୍କା ସେମାନେ ଏଭଳି ଡୁପ୍ଲିକେଟ ମୋବିଲ ବ୍ୟବସାୟ କରି ଯାହା ପୋଡା ମୋବାଇଲ ରହିଛି ଯୋଉ ଗ୍ୟାରେଜ ମାନଙ୍କରେ ବାହାରେ, ସେଇଗୁଡ଼ିକୁ ଆଣିକି ରଙ୍ଗ, ବିଭିନ୍ନ ପ୍ରକାର କେମିକାଲ ଏବଂ ରଙ୍ଗ ଦେଇ ଏଭଳି ମୋବିଲ ବ୍ୟବସାୟ କରୁଥିଲେ। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ସତ୍ୟଜିତ ସେନାପତି ଯାହା ସୂଚନା ଦେଉଥିଲେ, ବାଲେଶ୍ୱର ଜିଲ୍ଲା ଅରଡ଼ା ବଜାର ମସଜିଦ୍ ଗଳିରେ ନକଲି ମୋବାଇଲ କାରଖାନା ଠାବ ହୋଇଛି। ଦୁଇ ଭାଇ ମିଶି 5 ବର୍ଷ ଧରି ଚଳାଇଥିଲେ ଏମିତି କାରଖାନା। ତେବେ ଏହା ଜଣାପଡ଼ିବା ପରେ ପୋଲିସ ସିଜ୍ କରିଛି ଏବଂ ପଚରାଉଚରା ମଧ୍ୟ ଜାରି ରହିଛି।